ରାତିରେ ଶୋଇଥାନ୍ତି, ଜବରଦସ୍ତି ଆଜି ମୋତେ ନେଇକି ଯାଇଛନ୍ତି, ଆମେ ଯିବା ମାନେ ଯିବା। ତ ମୁଁ କହିଲି ହଉ ଚାଲ ଟିକେ ଆଜି ବୁଲି ଦେଇକି ଆସିବା। ଆଜି ରାତିରେ ପୁରା ଆଜି ଆମର ଆଜି ବୁଲାଟା ହବ।
କୁଆଡ଼େ ଯିବା ଆମେ ଜାଣିନୁ, ଗାଡ଼ି ଯୁଆଡ଼େ ଗଡ଼ିବ।
ଏବେ ଅଧା ବାଟରେ ହେଇସାରିଲୁଣି। ସବୁ ବସିଛନ୍ତି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ମାନେ। ଅଧା ରୋଡରେ ଏଥିପାଇଁ ଠିଆ ହେଲୁ ଯେ ପୁଣି ତାଙ୍କୁ ଭୋକ ହେଲା, ମାନେ ଘରେ ଖାଇକି ଆଇଲେ, ସେଠି ଖାଇଲେ, ପୁଣି ଏଠି ଖାଉଛନ୍ତି। ଜଗନ୍ନାଥ ଜଗନ୍ନାଥଙ୍କ ମନ୍ଦିର। ସବୁ ଭାଇମାନେ ଆମେ ଚାଲି ଚାଲି ଯାଉଛୁ। ଚାଲି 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 ପୁରା ଗୋଡ଼ ଦରଜ ହେଇଗଲାଣି। ଫାଇନାଲି ଏତେ ସମୟ ପରେ ଆମେ ଆସିକି ଚାଲି ଚାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ଆସିକି ଦର୍ଶନ ସାରିକି ଏବେ ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚିଗଲୁ। ଗୋଟେ ଜିନିଷ ହେଲା, ସମୁଦ୍ରଟା କ'ଣ ହୁଏ ନା, ରାତିରେ ମାନେ ପାଖ କୂଳ ମୁହଁ ହେଇଯାଏ, ବାକି ଦିନରେ ସେଇଟା ପୁରା ଦୂରକୁ ପଳାଏ। ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୋତେ ଟିକେ ସମସ୍ତେ କ୍ଷମା କରିଦେବ, କାରଣ ବ୍ଲଗ୍ ଟିକେ ଲେଟ୍ ହେଇଯାଉଛି, କାରଣ ଏଡ଼ିଟିଂ ଫିଡ଼ିଂ କଲେ ଟାଇମ୍ ହେଉନି, ଏଡ଼ିଟିଂ କଲେ ଲେଟ୍ ହେଇଯାଉଛି। ତ ସେଥିପାଇଁ ଟିକେ ରେଗୁଲାରିଟି ଟିକେ କମିଯାଇଛି, ଟିକେ ଟିକେ ମାନେ ଗ୍ୟାପ୍ ହେଇଯାଉଛି ଭିଡ଼ିଓରେ, ଆଉ କ'ଣ। ତ ଆଜିର ବେସିକାଲି ପ୍ଲାନିଂ ହେଲା, ଆଜି ଆମର ପୁରା ପ୍ଲାନିଂ ହେଇସାରିଛି, କାରଣ ଦ୍ୱିପହର ପ୍ଲାନିଂ ଆମର ହେଇଥିଲା ଆମେ ଯିବୁ ବୁଲିବାକୁ କୁଆଡ଼େ, ଜଗନ୍ନାଥ ଧାମ ମାନେ ପୁରୀ। ତ ଏବେ ସଡ଼ନଲି ପ୍ଲାନ୍ ହେଲା ଆମର ଯେ ନା ନା ଯେମିତି ହେଲେ ଯିବା। ତ ସେଥିପାଇଁ ମୁଁ ପୁରା ଖାଇ ପିଇ ସମସ୍ତେ ଆମର ରେଡ଼ି ରେଡ଼ି ହେଇସାରିଲୁଣି। ତ ଏବେ ଚାଲନ୍ତୁ ଯିବା, କେଉଁ କେଉଁମାନେ ୱେଟ୍ କରିଛନ୍ତି ତାଙ୍କୁ ଦେଖିବା। ତ ଆଜି ପୁରା ପୁରୀରେ ଯାଇ ପୁରା ଏନ୍ଜୟ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା, ବାକି ବାହାରେ ଆମର ସମୁଦ୍ର କୂଳରେ ଟିକେ ଏନ୍ଜୟମେଣ୍ଟ କରିବା, ତାପରେ ବୁଲିକି ଆସିବା। ଆଉ ତ ଚାଲ, ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲ, ଆମେ ଆମର ଆଉ ସବୁ ଏବେ ଲୋଡ଼ିଂ ଚାଲିଛନ୍ତି ସବୁ। ରେଡ଼ି ସବୁ, ରେଡ଼ି ସବୁ। ଖାଇବା ପିଇବା କ'ଣ ଯିବ ବୋଲେ ସେଇ ଦୋକାନରୁ ସବୁ ପ୍ଲାନିଂ ଫ୍ଲାନିଂ ଚାଲିଛି। ତାପରେ ବାହାରିବୁ ପୁରା ରେଡ଼ି ହେଇକି ପୁରା। ଆଉ ଏ ଡୋରଟା ପୁରା ପଡ଼ୁନି, ଲାଗିଯାଉଛି। ରେଡ଼ି ସବୁ ପଳେଇଲେ ଛାଡ଼ିକି ମୋତେ, ମୁଁ ଏକା ବସିଛି ବାହାରେ। ଏପଟ ଡୋରଟା ପଡ଼ୁନି କ'ଣ ଏପଟେ? ଓହୋ, ଏଇଟା ରହିଯାଇଛି। ରେଡ଼ି ସବୁ ଆସିଲା ପରେ ପ୍ରିପେୟାର ଫିପେୟାର ହେଇକି ସବୁ ତାପରେ ବାହାରିବୁ। ଆଉ ମାନେ ରାତିରେ ଶୋଇଥାନ୍ତି, ଜବରଦସ୍ତି ଆଜି ମୋତେ ନେଇକି ଯାଇଛନ୍ତି, ଆମେ ଯିବା ମାନେ ଯିବା। ତ ମୁଁ କହିଲି ହଉ ଚାଲ ଟିକେ ଆଜି ବୁଲି ଦେଇକି ଆସିବା। ସେଥିପାଇଁ ବାହାରିଲୁ ପୁରା ରାତି ପୁରା ରେଡ଼ି ରେଡ଼ି ହେଇକି, ଆଉ ପୁରା ବାହାରିକିନି ଯିବୁ। ଆଉ ସେଠି ତାକୁ ସବୁ କିଣାକିଣି କରୁଛନ୍ତି, ସେଠି ଦେଖାଯାଉଛି। ଗାଡ଼ିରେ ବସିକି ଟିକେ ପୁରା ଗୋଟେ ଚିପ୍ସ ଫିପ୍ସ ଖାଇକି ଯିବ, ଆଉ ମଜା ପୁରା ଅଲଗା ପ୍ରକାର। ଭାଇମାନେ ଯୋଉ ଭଳିଆ ରିକ୍ୱେଷ୍ଟ କଲେ, ମାନେ ରିକ୍ୱେଷ୍ଟ ନଥିଲା ଆକ୍ଚୁଆଲି, ମାନେ ଦ୍ୱିପହର ଆମର ପ୍ଲାନିଂ ଥିଲା, ମୋର ନଥିଲା, ବାକି ସେମାନେ ଖାଲି କହିଥିଲେ ମୋତେ ଖାଲି ଯିବା, ମୁଁ ମନା କରିଦେଇଥିଲି। କହିଲେ ଯଦି ନ ଯିବୁ ତାହେଲେ ଆମ ସାଙ୍ଗେ ସବୁ ସମ୍ପର୍କ କଟିବ। ମୁଁ କହିଲି ହଉ ଦେଖିବା, ରାତିକି ଭାବିବା, ରାତି କଥା ରାତିକି ଭାବିବା। ତ ସେଥିପାଇଁ ଆମେ ଖଟିରେ ବସିଲା, ସେମାନେ ସବୁ କହିଲେ ନାଇଁ ଯେମିତି ହେଲେ ଯିବା। ସେଇଠୁ ଯାଇ ଘର ପୁରା ଖାଇବା ପିଇବା କରି ପୁରା ରେଡ଼ି ରେଡ଼ି କି ପୁରା ଆଇଲୁ। ପୁରା ଆଜି ରାତିରେ ପୁରା ଆଜି ଆମର ଆଜି ବୁଲାଟା ହବ। ସେମାନେ ତାଙ୍କର କିଣାକିଣି କରୁଛନ୍ତି, ବାକି ମୁଁ ଏକା ବସିଥିଲି। ତ ମୋ ପାଇଁ ଟିକେ ଗୋଟେ ଅମୁଲ କୁଲ ପଠେଇ ଦେଇଛନ୍ତି। ଅମୁଲ କୁଲକୁ ଛୋଟ ଯେଉଁ ପିଉଥିଲୁ ପୁରା ପୁରା ଅଲଗା ପ୍ରକାର ପୁରା ଲାଗୁଥିଲା। ବାକି ଏବେ କ'ଣ ଟେଷ୍ଟ ଫେଷ୍ଟ ତ ମୁଁ ପିଇ ନଥିଲି ବହୁତ ଦିନ ହେଲାଣି, ଦେଖିବା କ'ଣ ପିଇବା କେମିତି କ'ଣ ଲାଗୁଛି। ପୁରା ରେଡ଼ି, ସେଇଭଳିଆ ପୁରା ଟେଷ୍ଟିଂ ଅଛି। ତ ଚାଲନ୍ତୁ ତାକୁ ୱେଟ୍ କରିବା, ସେମାନେ ସବୁ କିଣାକିଣି କରି କ'ଣ ନେଇକି ଆସୁଛନ୍ତି, ତାପରେ ବାହାରିବୁ। ପୁରା ଆଜି ଏନ୍ଜୟଟା ପୁରା ଅଲଗା ପ୍ରକାର ହବ ଆଜି। ଆଉ ଏଇଟା ହେଲା ମାନେ ପୁରୀ କୋଣାର୍କ ଆସନ, ଏଇଟା ହେଲା ଲୋଗୋ, ମାନେ ଏଇଟା ଅଧା ରୋଡ ଜଣା ପଡିଯିବ ଯେ ନା ହଉଛି ପୁରୀ କି କୋଣାର୍କ ଲେଖା ହେଇଛି।
ଲୋକ ଯେ କୁଆଡ଼େ ଯିବା ଆମେ ଜାଣିନୁ, ଗାଡ଼ି ଯୁଆଡ଼େ ଗଡ଼ିବ।
ଗାଡ଼ି ଯୁଆଡ଼େ ଗଡ଼ିବ, ମାନେ ବଣ ଫଣ ପଳେ କଣ
ଯୁଆଡ଼େ ଗଡ଼ିଲା ବା ରୋଡ ଯୁଆଡ଼େ ସିଆଡ଼େ ଆମେ, ଆଉ କଣ କହିହବ?
ଆମର।
ବଢିଆ କଥା ଲେଖା ହେଇଛି। କାଳିଆ ଡୋରି।
କାଳିଆ ଡୋରି ଆସ ଯିବା ପୁରୀ ବା ବଢିଆ। କାଳିଆରେ ଡୋରି ଆସ ଯିବା ପୁରୀ। ଅଧା ରୋଡରେ ପୁଣି ଠିଆ ହେଇଛୁ। ଅଧା ରୋଡରେ ଏଥିପାଇଁ ଠିଆ ହେଲୁ ଯେ ପୁଣି ତାଙ୍କୁ ଭୋକ ହେଲା, ମାନେ ଘରେ ଖାଇକି ଆଇଲେ, ସେଠି ଖାଇଲେ, ପୁଣି ଏଠି ଖାଉଛନ୍ତି। ଦେଖ ସବୁ ଆଣୁଛନ୍ତି, ସେଇ ଦୋକାନ ସବୁ ଆଣୁଛନ୍ତି ଯାଇକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣୁଛନ୍ତି। ଭୋକ ଏତେ ରେଟ୍ରେ ହେଉଛି, ଖାଇକି ଆଇଲେ ତଥାପି ତାଙ୍କୁ ଆହୁରି ଭୋକ ହେଉଛି। ସେ ତ ଭୋକ ହେଉଛି। ଆଉ ସବୁ କରୁଛନ୍ତି ସେପଟେ। ଇଏ ଏପଟେ ଏପଟେ ପାଣି ପିଉଛି। ବୟସ ଶୋଷ ପ୍ରବଳ। କିଣାକିଣି ସବୁ ଚାଲିଲା, ସରିଲା ପରେ ବାହାରିବୁ ଆମେ।
ରାତିରେ ପୁରା ଅଲଗା ପ୍ରକାର ସିନ୍ ସବୁ ଏପଟେ, ଅଲଗା ପ୍ରକାର ଦେଖାଯାଉଛି ରାତିରେ ପୁରା। ଦେଖ, ଲୋକ ତଥାପି ଯାଉଛନ୍ତି ରାତିରେ। ଏବେ ଅଧା ବାଟରେ ହେଇସାରିଲୁଣି। ସବୁ ବସୁଛନ୍ତି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ମାନେ।
ଭାଇ ଟିକେ ଦେଖ।
ଭାଇ, ଭାଇ, ଭାଇ।
ଗୋଟେ ଭାଇ।
ଭାଇ, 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 ଏପଟେ ଆଉ ଗୋଟେ ଭାଇ, ବଡି ବିଲ୍ଡର ଭାଇ ପୁରା ଆମର ଗୋଟେ ଭାଇ।
ଭାଇ, ଏପଟେ ଗୋଟେ।
ଭାଇ, ଆଗକୁ ଗଲେ ଗାଡି ଚଲାନ୍ତୁ, ନହେଲେ ଗାଡିଟା ବଡ ଭିତରେ ଥିବ।
ବଣ ନାହିଁ ଏଠି।
ମୁଁ ଏକା ମରି ସମସ୍ତେ ମାରିକି
ପିଣ୍ଟୋଲା କୁହନ୍ତି ଭୂତ ମିଶିକି ଡରେଇବେ ସମସ୍ତଙ୍କୁ, ମାନେ ଆମକୁ ବି ଡାକି ରାତି ଅଧରେ ହଁ, ବଢିଆ।
ଲାଇନ ବସି ଏଠି ଆଉ।
ଡେଇଁ ପଡ଼ିବା।
ଭୂତ ହିଁ ବୁଲିବା।
ଯିଏ ଆସିବ ମାରିବ।
କାର ଗୋଟେ ଡେଇଁ ପଡ଼ିବ।
ତ ଚାଲ, ଆଜି ପୁରା ଏନ୍ଜୟ କରିବା ଆଉ। ଜୟ ଜଗନ୍ନାଥ।
ହଁ।
ଶୋଇଥିବ।
ନାଇଁ ନାଇଁ, ଉଠିଗଲାଣି।
ଚାଲ, ଆମେ ପୁରା ପାଖାପାଖି ହେଇଗଲୁଣି। ବାଟ ସାରା ପୁରା ଘୁମେଇ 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 ଯାଉଛୁ, ଆଉ କିଛି ନାହିଁ। ବାକି ଏମାନେ ସବୁ ଗପୁଛନ୍ତି, ଜଣେ ଚିଲଉଛନ୍ତି, ନିଦ ଭାଙ୍ଗି ଯାଉଛି।
ଭୟଙ୍କର ଚିଲ୍ଲା।
ଆମେ ଏବେ ପୁରୀ ବଡ଼ ଦାଣ୍ଡରେ ଆସିକି ହେଇଗଲୁ, ସବୁଠୁ ବଡ଼ ଦାଣ୍ଡ, ପୁରୀ ବଡ଼ ଦାଣ୍ଡ।
ଆଜ୍ଞା।
ମୁଁ ପୁରା ଘୁମେଇ ଘୁମେଇ ଯାଇଛି। ବାକି ପୁରା ଗପି ଜଣେ ଚିଲଉଛନ୍ତି, ନିଦ ଭାଙ୍ଗି ଯାଉଛି। ବାକି ବଡ଼ ଗାଡ଼ି ଚଲଉଛ।
ଆରେ ଶୋଇବାକୁ ହେଇଛ ନା
ହଁ, ଠିକ ଠିକ କଥା, ଠିକ କଥା।
ଶୋଇବାକୁ ତୋରି ପାଇଁ ଆଇଲେ ତୁ ଏମିତି କରିବୁ?
ମୁଁ ଭୁଲଥିଲି, ଠିକ ଥିଲା। ମିଛ ମିଛ କହୁଛ।
ସେଦିନ ଆସିନଥିଲୁ ବୋଲି ନା।
ଚାଲ ଦେଖିବା ପୁରୀ ବଡ଼ ଦାଣ୍ଡରେ କ'ଣ ଚାଲିଛି। ଜଗନ୍ନାଥଙ୍କ ମନ୍ଦିର। ରାତିରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ରାତିରେ ବି ଲୋକ ନା ପୁରୀରେ ନା?
ସବୁବେଳେ ତ ଲୋକ।
ରାତିରେ ବି ଲୋକ। ଜଗନ୍ନାଥ ଜଗନ୍ନାଥ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଗାଡ଼ି ତ ପୁରା ଯୋଉ ରେଟ୍ରେ ଜାମ୍ ଥିଲା, ଗାଡ଼ିଟା ପୁରା ସଟକେଇକି ରୋଡ଼ ଉପରେ ଆଗେଇ ଥୋଇ ଦେଇଛୁ। ବାକି ଏପଟେ ଗଣେଶ ଡିରେକ୍ସନ୍ ଦେଖାଉଛନ୍ତି ଗାଡ଼ିର। ଏପଟେ ତ ଗାଡ଼ି ଫାଡ଼ି ଥୋଇ ସାରିଲା ପରେ ଟିକେ ଯାଇକି ମନ୍ଦିର ଟିକେ ବାହାରୁ ଦର୍ଶନ କରିଦେବା। ରଥଯାତ୍ରା ପାଇଁ ଭିଡ଼ ପ୍ରବଳ ରେଟ୍ରେ ପୁରା ପୁରୀରେ ପୁରା ଫୁଲ୍। ଗାଡ଼ି ମଟର ସାଉଣ୍ଡ ରଖି ଆପଣ ଜାଣିପାରୁଥିବେ, ମାନେ 12ଟା ରାତି ହେଲାଣି, ଗାଡ଼ି ମଟର କୋଉଭଳିଆ ରେଟ୍ରେ ସାଉଣ୍ଡ ହେଉଛି। ଆସିଗଲେ, ଚାଲ, ଆମ ଭାଇ ସବୁ ରେଡ଼ି, ଚାଲିଲୁ ଏବେ ମନ୍ଦିର ପାଖକୁ ଯିବା, ଟିକେ ମନ୍ଦିର ଟିକେ ଦର୍ଶନ କରିବା। ସବୁ ଭାଇମାନେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ମାନେ ରଥଯାତ୍ରା ପାଇଁ ସବୁ ପୁରା କାମ ଚାଲିଛି, ଦେଖନ୍ତୁ, ରଥ ତିଆରି ବି ଚାଲିଛି ସେପଟେ। ବାକି ରୋଡ଼ ପୁରା ମାନେ ଏପଟେ ସବୁ ଦର୍ଶନ କରିବାକୁ ଯାଉଛନ୍ତି। ମଝିରେ ଯେଉଁ ହେଇଛି ବ୍ୟାରିକେଡ଼ ଟାଇପ୍ର, ଏପଟେ ସବୁ ରାତି ଦ୍ୱିପହର ଟାଇମ୍ରେ ଦର୍ଶନ ଲୋକ କରିବାକୁ ଯାଉଛନ୍ତି। ବାକି ମନ୍ଦିର ପାଖକୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ବହୁତ ବହୁତ ବାଟରେ ଗାଡ଼ିଟା ଆମେ ଥୋଇ ଦେଇକି ଯାଉଛୁ, ଗାଡ଼ି ପାର୍କିଂ ପାଇଁ ଜାଗା ନଥିଲା ଯେହେତୁ। ଏସବୁ ରଥ କାଠ ପାଇଁ ସବୁ ଥୁଆ ହେଇଛି, ରଥ କାଠ ରଥ ପାଇଁ ସବୁ ଥୁଆ ହେଇଛି। କାମ ଚାଲିଛି ସେଠି ଆଉ ରଥ। ଚାଲ ପାଖକୁ ଯାଇକି ଦେଖିବା କ'ଣ କେମିତି ସବୁ ରଥ ଫଥ ତିଆରି ହେଉଛି ସବୁ ଦେଖିବା। ତ ସବୁ କାଠ ସବୁ ଥୁଆ ହେଇଛି, ଦେଖିପାରୁଥିବେ ଏଇଠି। ବାକି ଏଇଠି ରଥ ଦେଖ ତିଆରି ହେଉଛି ଏଇଠି। ବାह, ମାନେ ମନ୍ଦିର ଦେଖିଦେଲେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି। ଦେଖନ୍ତୁ, ପୁରା ଆମର ଓଡ଼ିଆମାନଙ୍କର ବଡ଼ ଠାକୁର ହେଲେ ପ୍ରଭୁ ଜଗନ୍ନାଥ। ସେଥିପାଇଁ ପୁରା ଜଗନ୍ନାଥ ଦେଖିଦେଲେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି। ଦେଖନ୍ତୁ, ରଥ ଏଇଠି ଚାଲିଛି କାମ ଏଇଠି। ବାକି ତିନିଟା ରଥ ଏଇଠି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରଥ। ଏପଟ ଜଗନ୍ନାଥ ପ୍ରଭୁ। ଦେଖ, ରଥ କାମ ଚାଲିଛି ଏପଟେ। ସେଇଠି ରଥ କାଠ ସବୁ ଏଇ ଭିତରେ ସବୁ କାମ ହେଉଛି। ରଥ ସବୁ ଦିନରେ ସବୁ ଏଇଠି କାମ ଫାମ ହେଉଛି ଆଉ ରଥ। ଆଉ ଲୋକ ଦେଖନ୍ତୁ ଆସିକି, ରାତିରେ ବି ଲୋକ, ରଥ ତିଆରି ମାନେ ଆରମ୍ଭ ହୋଇ ଲୋକ ତଥାପି ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ସବୁ ଆସୁଛନ୍ତି ଟୁରିଷ୍ଟ ମାନେ। ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆମେ ପୁରା ହେଇଗଲୁଣି ମନ୍ଦିର ପାଖରେ। ସେମାନେ ଆଗରେ ଚାଲି ଚାଲି ଯାଇଛନ୍ତି, ଆମେ ବାକି ପଛରେ ଚାଲି ଚାଲି ଯାଉଛୁ। ଏଇଠୁ ମାନେ ମନ୍ଦିର ଫ୍ରଣ୍ଟରୁ ଗୋଟେ ଫେଣି ଟା ମିଳିଲେ ପୁରା ଅରିଜିନାଲ ସେଇଟା। ମୁଁ ବି ଏଠୁ ନେଇ ଆସିଲି ଯେତେବେଳେ ଏଇ ଜାଗାରୁ, ପୁରା ମନ୍ଦିର ଫ୍ରଣ୍ଟରେ ପୁରା ବୋବାଲ ଲାଗିବ, ଟେଷ୍ଟ ପୁରା ଅଲଗା ପ୍ରକାର ଫେଣିର। ତ ଚାଲ ଯିବା। ଚାଲି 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 ପୁରା ଗୋଡ଼ ଦରଜ ହେଇଗଲାଣି। ଫାଇନାଲି ଏତେ ସମୟ ପରେ ଆମେ ଆସିକି ଚାଲି ଚାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ଲୋକ ରାତିରେ ବି। ଦେଖନ୍ତୁ, ମାନେ ପୁରୀ ଗୋଟେ ଏମିତିରେ ରାତିରେ ବି ଲୋକ ପୁରା ପୁରୀରେ ଫୁଲ୍। ମାନେ ଆପଣଙ୍କୁ ଫିଲ୍ ହେବନି ଯେ ରାତି, ଏବେ ଟାଇମ୍ ଅଲମୋଷ୍ଟ ଗୋଟେ ପାଖାପାଖି ହେଲାଣି, କିନ୍ତୁ ଆପଣଙ୍କୁ ଫିଲ୍ କେବେ ହେବନି ସେଟା ଗୋଟେ ବେଳେ। ଦେଖୁନାହାନ୍ତି, ଆପଣ ନିଜେ ଜାଣିପାରୁଥିବେ ଦେଖିକି।
ଦେଖନ୍ତୁ, ପୁରା ଯେମିତି ଗଳି ସତି ଯାତ୍ରା ପଡ଼ୁଛି, ସେଇ ଟାଇପ୍ର ଲୋକ ପୁରା ଫୁଲ୍। ବାକି ମନ୍ଦିର ପୁରା କାମ ଫାମ ପୁରା ହେଇଛି, ନୂଆ ହେଇଗଲାଣି ପୁରା, ଡିଜାଇନ୍ ହେଇକି ପୁରା ନୂଆ, ପୁରା ନୂଆ ହେଇଗଲାଣି ମନ୍ଦିର, ମାନେ ଚିହ୍ନି ହେଉନି ପୁରା।
ଆଉ ମୁଣ୍ଡିଆ ଟିକେ ମାରିଦବା।
ତ ଚାଲ ଯିବା ସବୁ ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ତାପରେ ଏଠୁ ବାହାରିବା। କ'ଣ କେମିତି ଆପଣ ଦେଖାଉଛି ଆଉ। ବାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ମନ୍ଦିର। ଦେଖନ୍ତୁ, ଆମର ଏଇଠି ଆଉ ସବୁ ଭାଇମାନେ ଆସିକି ପହଞ୍ଚିଲେଣି ଆଗୁଆ, ଚାଲି ଚାଲି ସେମାନେ ଆଗୁଆ ପଳେଇ ଯାଇଥିଲେ। ଏଇଠି ଠିଆ ହେଇଛନ୍ତି ସବୁ, ଦେଖୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ତ ଆମର ସବୁ ଭାଇମାନେ ଫଟୋ ଉଠେଇଲେ ବଢ଼ିଆ, ପୁରା ଗୋଟେ ବଢ଼ିଆ ପ୍ଲେସ୍ ଖୋଜିଦେଲେ, ଯେଉଁଟା ପୁରା ମନ୍ଦିର ପୁରା ବ୍ୟାକଗ୍ରାଉଣ୍ଡ ପୁରା ବହୁତ ବଢ଼ିଆ ଆଗରେ ଆସିବ। ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠୁ କେତେ ସୁନ୍ଦର ଲାଗୁଛି ଫଟୋଟା, ପୁରା ଅଲଗା ପ୍ରକାର ଲାଗିବ ପୁରା। ଦେଖନ୍ତୁ କେତେ, ଦେଖନ୍ତୁ ମାନେ ରାତିରେ ବି ଲୋକ ଆସି ଦର୍ଶନ କରୁଛନ୍ତି। ମାନେ ମୁଁ ରାତିରେ ଆସିନଥିଲି ପ୍ରାୟ କେବେ, ଏବେ ଦେଖନ୍ତୁ ଦେଖିଲା ବେଳକୁ ପୁରା ଏତେ ଲୋକ ଆସୁଛନ୍ତି, କେତେ ପୁରା ଫୁଲ୍। ମାନେ ମୋତେ ଲାଗୁଛି ଇଭିନିଂ, ସତିକି ଇଭିନିଂ 6ଟା ବେଳେ ଲାଗୁଛି। ଆଉ ବାକି ଟାଇମ୍ ଅଲମୋଷ୍ଟ କିନ୍ତୁ ଏବେ ଗୋଟେ ହେଇଗଲାଣି, ଗୋଟେ କ୍ରସ୍। ପ୍ରଭୁ ଜଗତନାଥ ଜଗନ୍ନାଥ ମନ୍ଦିର। ଏବେ ଆମର ମନ୍ଦିର ଦର୍ଶନ ସରିଲା, ତ ଏବେ ଆମେ ଯାଉଛୁ ଜଣଙ୍କ ଗାଡ଼ି ପାଖରେ। ଆମେ ଗାଡ଼ିଟା ରଖିଦେଇକି ଯାଇଥିଲୁ, ମାନେ ସିଏ ବାହାରି ପାରିବେନି। ତାଙ୍କୁ ଆମେ ଜବାବ ଦେଇ ଯାଇଥିଲୁ ଯେ ଆମେ ମ୍ୟାକ୍ସିମମ୍ 10 ମିନିଟ୍ରୁ 15 ମିନିଟ୍ ଦେଇ ପହଞ୍ଚିବୁ। ତ ସେଥିପାଇଁ ଆମେ ପୁରା ତାଙ୍କୁ କଥା ଦେଇଛୁ, ମାନେ କଥାଟା ରଖିବୁ। ଆମେ ପୁରା ତରବର ତରବର ହେଇକି ଯାଉଛୁ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଲୋକ ବହୁତ ଜାମ୍ ହେଇଯାଉଛନ୍ତି, ମାନେ ରଥଯାତ୍ରା ପାଇଁ ଏବେଠୁ ଲୋକ ପୁରା ଗହଳି ହେଇଗଲାଣି। ଚାଲ ଯିବା ଗାଡ଼ି ପାଖକୁ। ଏଇଠି ସବୁ ରଥ କାମ ଚାଲିଛି, ଦେଖନ୍ତୁ ପୁରା ପାଖରୁ ଦେଖେଇ ଦଉଛି। ପୁରା ହେଇଗଲା ପରେ ରଥ, ପୁରା ରଥ ଯେଉଁମାନେ କାମ କରୁଛନ୍ତି ଦେଖନ୍ତୁ ସେପଟେ ସବୁ ଶୋଇଛନ୍ତି ସବୁ। ଦିନ ସାରା ବହୁତ ପରିଶ୍ରମ କରୁଥିବେ ଖରାରେ। ପ୍ରଭୁ ଜଗନ୍ନାଥ କୃପାରୁ ଖରା ଫରା କିଛି ତାଙ୍କୁ ମାନେ କାଟୁନି। ବାକି ବଢ଼ିଆ ସେ ରଥ କାମ ଚାଲିଛି। ଆଉ ଚାଲ, ଆମ ଓଡ଼ିଆମାନଙ୍କ ବଡ଼ ପର୍ବ ହେଲା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ସେଥିପାଇଁ ରଥ ପୁରା ପ୍ରିପାରେସନ୍ ଚାଲିଛି। ଆଉ ସବୁ ଆସିକି ଗାଡ଼ିରେ ବସି ସାରିଲେଣି, ତ ଆମେ ଏବେ ଆସିଲୁ। ଚାଲି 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 ଆସିବା ବହୁତ କଷ୍ଟ। ବସି ପଡ଼ୁଛନ୍ତି ସବୁ, ଆମକୁ ୱେଟ୍ କରିଥିଲେ। ବାକି ଚାଲନ୍ତୁ ବସିକି ଏଠୁ ବାହାରିବା। ଆଉ ଚାଲ ଚାଲ।
ହଁ, ଆଜି ଦେଖା
ଆମେ ଆସିକି ଦର୍ଶନ ସାରିକି ଏବେ ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚି ଗଲୁ।
ଆମେ ଆଗେ ରହିବା।
ଗାଡ଼ିଟା ଖୋଜା ହଉଛି କୋଉଠି ରଖା ହବ।
ଏଇଠି ଯାଇ
ନା, ଖୋଜା ନୁହଁ, ଟିକେ ଫାଙ୍କା ଜାଗା ରହିବ ନା।
ହଁ, ଖୋଜା ହେଲାନି ସେଟା କି କଥା।
ଖୋଜିବୁ କାହିଁ? ଯୋଉଠି ତ ବାଟ ଥିବ ସେଇଠି ଥିବ।
ଆରେ ଆପଣ ଆସିବେ।
ଦେଖ, ଥୁଆ ହେଲା, ଏଇଠି ଥୁଆ ହେଲା।
ପୁରୀ ଟୋକା, ପୁରୀ ଟୋକା। ଏବେ ଆମେ ଆସିକି ଦର୍ଶନ ସାରିକି ଏବେ ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚିଗଲୁ।
ଆପଣ
ଗାଡ଼ିଟା ବି ଆମର ରୋଡ଼ ସାଇଡ଼ରେ ପାର୍କିଂ ହେଇଛି, ଭାଇମାନେ ସବୁ ଠିଆ ହେଇଛନ୍ତି। ବାକି ଏଇଠୁ ଟିକେ ପଳେଇବା ଟିକେ ସମୁଦ୍ର କୂଳ ଆଡ଼େ, ସେଠି ଯାଇକି ସମୁଦ୍ର କୂଳର ରାତିରେ ମଜାଟା ନେବା। ଦିନରେ ତ ମଜା ନିଆହେଇଛି, ବାକି ରାତିରେ ମଜା ଟିକେ ସମୁଦ୍ର କୂଳ ପୁରା ଅଲଗା ପ୍ରକାର। ତ ଚାଲ ଯିବା ସମୁଦ୍ର କୂଳ ପାଖକୁ, ସେଠି ଯାଇକି ପୁରା ଏନ୍ଜୟଟା କରିବା। ଆଉ ଚାଲ
ଚାଲ ଚାଲ ଚାଲ ଚାଲ।
ଚାଲ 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 ରେ, ଚାଲ ଚାଲ।
20 ଟଙ୍କା ଗଲା ବାଉଁଶ।
ପୁରୀ ଟୋକା ଗଲା ବାଉନ୍ସ, ପୁରୀ ଟୋକା ଗଲା ବାଉନ୍ସ।
20 ଟଙ୍କା ଗଲା ବାଉଁଶ। ପିମ୍ପୁଡ଼ି ନିଅ।
ଚାଲ, ସବୁ କାମ ଫାମ ସବୁ ଚାଲିଛି ଏପଟେ ସବୁ। ଚାଲିଲୁ। ଦେଖନ୍ତୁ ଲୋକମାନେ ରାତିରେ ବି ସମୁଦ୍ର କୂଳରେ ଆସିକି ଶୋଉଛନ୍ତି। ମାନେ ଇଏ ହେଲା ନ୍ୟାଚୁରାଲ ଏସି ପୁରା, one type of natural AC. ଘର ଏସିଠୁ ଇଏ ଏସି 100 ଗୁଣରେ ବେଟର ପୁରା। ଚାଲ ଯିବା। ମାନେ ଗୋଟେ ଜିନିଷ ହେଲା, ସମୁଦ୍ରଟା କ'ଣ ହୁଏ ନା ରାତିରେ ମାନେ ପାଖ କୂଳ ମୁହଁ ହେଇଯାଏ, ବାକି ଦିନରେ ସେଇଟା ପୁରା ଦୂରକୁ ପଳାଏ।
ହେଇଯିବା। ଦୂରକୁ ଯାଇ
ଏଇଟା ଗୋଟେ ଅଛି, ଯାହା ଆଗରୁ ଅଛି ଅଛି। ଆଉ ଦେଖନ୍ତୁ ଏବେ କେତେ ପାଖରେ ଅଛି। ମାନେ ସକାଳେ ବି ଗୋଟେ ଜିନିଷ ଦେଖିଥାନ୍ତେ, କାରଣ ସକାଳେ ଆମେ ଦେଖେଇବୁନି, ବାକି କିଏ ଆସିଲେ ଦେଖିବେ, କାରଣ ଆମେ ତ ପଳେଇବୁ ନା।
କାଲି ସକାଳେ ଆମେ ଦେଖେଇବୁ।
କିନ୍ତୁ ଦେଖିବେ ଏଠି ନଥିବ, ସେ ଆଉ ଟିକେ ଦୂରକୁ ପଳେଇଥିବ।
ଲୋକ ବଇଛନ୍ତି ବହୁତ
ଲୋକ ଏପର୍ଯ୍ୟନ୍ତ ବଇଛନ୍ତି, ନ୍ୟାଚୁରାଲ ଏସି ବା। ଲୋକ ଦେଖନ୍ତୁ ରାତିରେ ବି ପୁରା ଅଲଗା ପ୍ରକାର, ପୁରା ମାହୋଲ ପୁରା ଅଲଗା ପ୍ରକାର।
ପ୍ରାକୃତିକ ଏସି।
ବାକି ଜହ୍ନଟା ଥିଲା, ଜହ୍ନଟା ପଳେଇଲା, ଭଲ ଲାଗିଥାନ୍ତା। ବାକି ଏବେ ସବୁ ଆମେ ଏ ପାଣି ବଢ଼ିଗଲା ନା କଣ?
ନାଇଁ ରେ।
ବର୍ତ୍ତମାନ ଏଠି ଆମର ସବୁ ଭାଇମାନେ ସବୁ ଗୋଡ଼ ଫୋଡ଼ ପୁରା ଚପଲ ଫପଲ କାଢି ଦେଇକି ଟିକେ ଯାଇକି ଆମେ ଟିକେ ସମୁଦ୍ରର ଟିକେ ମଜାଟା ନଉଛୁ।
ଏଇ
ବାକି ରାତିରେ ଟିକେ ସମୁଦ୍ର ପାଣିଟା ପୁରା ଉଷୁମ ଲାଗୁଛି, ଅଲଗା ପ୍ରକାର। ସେଠି ଗୋଟେ ଭାଇଟା ଠିଆ ହେଇଛି।
ସବୁ ପୁରା ଏଠି ପୁରା ଏନ୍ଜୟ ଚାଲିଛି ଆଉ ଫଟୋ ସୁଟ୍ ହେଉଛି, ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। ରାତି ବେଳା ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ସେଠି ଆଉ ଗୋଟେ ଭାଇ ଠିଆ ହେଇଛି। ଲୋକ ଏବେ ବି ପୁରା ସମୁଦ୍ର କୂଳ ପୁରା ଫୁଲ ହେଇକି ଅଛନ୍ତି। କି ଏବେ ଆମର ପୁରା ସମୁଦ୍ର କୂଳ ପୁରା ଅଲଗା ପ୍ରକାର ପୁରା ଏନ୍ଜୟମେଣ୍ଟ ଚାଲିଛି। ପଛରେ ସବୁ ଭାଇମାନେ ପୁରା ଚପଲ ଫପଲ ବଢ଼ିଆ କରି ଦେଇ ପୁରା ଦେଖନ୍ତୁ, ପୁରା ପାଣି ପୁରା କୋଉ ରେଟ୍ରେ ଆଉଛି ଦେଖନ୍ତୁ ପାଣି। ବାକି ପାଣି ଟିକେ ଏବେ କମ୍ ଅଛି ଆଉ, ନହେଲେ ଦିନ ହେଇଥିଲେ ପାଣି ପୁରା ଉପରକୁ ପଳେଇଥାନ୍ତା ଆଉ କ'ଣ। ଆଉ ସମୁଦ୍ରର ସାଉଣ୍ଡଟା ପୁରା ଅଲଗା ପ୍ରକାର ରାତିରେ ହେଉଛି, ପୁରା ସୁ ସୁ ସାଉଣ୍ଡ ହେଉଛି। ବାକି ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁନଥିବେ, ଖାଲି ଟିକେ ଟିକେ ଗଞ୍ଜି ଦେଖି ଜାଣିପାରୁଥିବେ ଯାହା ଆଉ।
ଲହରୀ ଆଇଲା।
ଆଇଲା, ହେଇ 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 ଆଇଲା, ହେଇ ହେଇ ଆଇଲା, ଲହରୀ ଆଇଲା, ଲହରୀ ଆଇଲା, ଲହରୀ ଆଇଲା। ବର୍ତ୍ତମାନ ନାଁ ଲେଖା ଚାଲିଛି, ନାଁ ଲେଖା ଅଭିଯାନ।
ଏ ମନ ପଡ଼ିଲାଣି ନା।
ଏ ଭାଇ ନା, ଏ ଭାଇ ନା ଭୁଲିଗଲା ରେ ଭାଇ। ଏପଟେ ସବୁ ଠିଆ ହେଇଛନ୍ତି, ସମୁଦ୍ର କୂଳର ନ୍ୟାଚୁରାଲ ପବନକୁ ମନ ଭରିକି ପୁରା ଏନ୍ଜୟ କରୁଛନ୍ତି। ନା କଣ ସେ ନାଁଟା ଲେଖିବ ବଢିଆ ଆଗରେ କହିଲା, ଆଉ ଥରେ କହିଲା, ଆଉ ଥରେ ବି ପାଇଁ ପୁରା ଭିଡ଼ିଓଟା ହେଲା।
ସୋନୁ ପ୍ଲସ୍
ହଁ।
ପ୍ଲସ୍ ଡ୍ୟାସ୍ ସେଥିରେ ଫୁଲ ଫୁଲ ରହିବ, ଫିଲିଂ ଦ ବ୍ଲାଙ୍କ୍ସ।
କଣ ଫିଲିଂ ବ୍ଲାଙ୍କ୍ସ ହବ କୁହ?
ଗର୍ଲଫ୍ରେଣ୍ଡ ନାହିଁ ନା, ଗର୍ଲଫ୍ରେଣ୍ଡ ଯିଏ ହବ ତା ନାଁ ଲେଖା ହବ।
ସିଏ କହୁଛି ମାନେ ମୋ ନାଁ ଲେଖା ହେଇଛି, ତଳେ ଯିଏ ଗର୍ଲଫ୍ରେଣ୍ଡ ହବ ତା ନାଁଟା ଲେଖା ହବ।
ଗର୍ଲଫ୍ରେଣ୍ଡ ଯିଏ ତା ନାଁ ଲେଖା ହବ।
କି ଭଳିଆ ଚିନ୍ତାଧାରା!
ଏଇଠି ଲେଖା ହବ, ଏଇ ଲେଖା ହବ।
ଏ ସାବାଇସ୍, ରେଡି ରେଡି। ପୁରା ଅଲଗା ପ୍ରକାର ପୁରା ଏନ୍ଜୟମେଣ୍ଟ ଚାଲିଛି। ଏବେ ଆମର ଫାଇନାଲି ସମୁଦ୍ର କୂଳରୁ ପୁରା ଏନ୍ଜୟମେଣ୍ଟ ସରିଥିଲା, ତ ବାକି ଗୋଡ଼ ପୁରା ବାଲି ଫୁଲ ହେଇଗଲାଣି। ତ ଚାଲନ୍ତୁ, ସେ ଆଗରେ ଗୋଟେ କଳ ଅଛି, ସେଠି ବାକି ଗୋଡ଼ଟା ଧୁଆ ଧୁଇ କରିକି ତାପରେ ବସିକି ବାହାରିବା ପୁରା ଆଉ ସେଠୁ। ଆଉ କିନ୍ତୁ ରାତିରେ ପୁରା ଆଜି ପୁରା ମଜା ଆସିଗଲା, ପୁରା ଅଲଗା ପ୍ରକାର ପୁରା ଖୁସି ଲାଗିଲା। ଆସିବାର ପ୍ଲାନିଂ ତ ନଥିଲା ନା, ଅନଏକ୍ସପେକ୍ଟେଡ଼ ପୁରା ପ୍ଲାନିଂ ହେଇକି ପୁରା ଆଇଛି ମୁଁ ଆଜି। ଟିକେ ଗୋଡ଼ ହେଇଗଲା ନା, ସେଥିପାଇଁ ସବୁ ଗୋଡ଼ ଭାଇମାନେ ସବୁ ଏବେ ଗୋଡ଼ ଧୋଉଛନ୍ତି। ବାଲି ଫୁଲ ହେଇଗଲାଣି ଗୋଡ଼ ପୁରା। ରେଡ଼ି, ଗୋଡ଼ ଫୋଡ଼ ଧୋଇ ଦେଇକି ତାପରେ ପୁରା ବସିକି କାରରେ ପୁରା ପୁଣି ଉଡ଼ିବା ଆଉ କ'ଣ। ଚାଲ।
ତୁ ବା ଧୋଇବୁ ଆସୁନୁ।
ଏବେ ଚାଲିଲୁ, ଗୋଡ଼ ଧୋଇବା ସରିଲା, ସମୁଦ୍ର କୂଳ ପୁରା ଏନ୍ଜୟମେଣ୍ଟ ବି ସରିଲା। ବାକି ଏବେ ଚାଲିଲୁ ସବୁ। ନିଦ ବି ବହୁତ ରେଟ୍ରେ ପୁରା ମାଇଲାଣି, ପୁରା ଅଲଗା ପ୍ରକାର ନିଦ ମାଇଲାଣି। ଚାଲନ୍ତୁ ଯିବା ଆଉ ରେଡ଼ି। ନହେଲେ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ରହିଲୁ, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଦ ଯେଉଁ ରେଟ୍ ମାଇଲାଣି, ପୁରା ଘୁମେଇ ଘୁମେଇ ବାଟ ସାରା ଖାଲି ଆଇଛୁ। ରହିଲି, ପୁରା ବ୍ଲଗ୍ଟାକୁ ଏନ୍ଜୟ କରିବେ। ଜୟ ଜଗନ୍ନାଥ।